చూడతాను వస్తాను, దర్శన చూడతాను వెళ్తాను.
ଓହୋ ହୋ, ତେଲୁଗୁରେ ଆଜ୍ଞା କହିଲ? ତେଲୁଗୁରେ କହିଲ? ମୁଁ ମଧ୍ୟ ଆଜ୍ଞାଙ୍କୁ କହିବି ସେ ପ୍ରକାର।
ହଁ, କୁହ।
ମାରି ମାରି ଅର୍ଜୁନ।
ଏ କଣ ମାରୁ? ଏ କଣ ମାରୁ? କଣ ମାରୁ? କାହାକୁ ମାରୁ?
ଏଇଟା ତେଲୁଗୁ ଭାଷାରେ। ମାରି ଅର୍ଜୁନାର, ମାରି ସୁଭଦ୍ରାର, ସତ୍ୟଭାମାର ତୁମ ଦର୍ଶନ ଦର୍ଶନ ର ର ର।
ଲେମ୍ବୁ ଚିପାରା ମାରି ଚାପୁ।
କଣ?
କି ଗୀତ ଗାଇଥିଲା?
କଣ ମାଇକର କଣ?
ମାରି ଚାପୁ।
କି ତେଲୁଗୁ ଗୀତ ଗାଇଥିଲା କୁନା ମାଷ୍ଟର?
ନାରାୟଣ ନାରାୟଣ।
ଏଇ ହେଲେ ମା, ତମେ ଅର୍ଜୁନ ନିକଟକୁ କାହିଁକି ଆସୁଛ ମା? ଆଁ? ତମେ ଅର୍ଜୁନଙ୍କର ପୁରକୁ ତମେ କାହିଁକି ଆସୁଛ?
କହୁଛି ଶୁଣ।
କାହିଁ କହିଲ?
ଆରେ ଦୂତବର ମନ କରି ସ୍ଥିର ଶୁଣ ସ୍ଥିର କାରଣ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଛି ବହନ, ଏ ଦୂତବର ଘେନି ଆସିଛି ବହନ।
ମଣିମା।
ପ୍ରତିହାର।
ହଁ।
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାକୁ ଘେନି ଆସିଛି।
ପ୍ରତିପାଳନ କରି ଓହୋ, ତମେ ହେଉଛ ସତ୍ୟଭାମା, ଏ ହେଉଛନ୍ତି ସୁଭଦ୍ରା।
ହଁ।
ଆଚ୍ଛା ମଣିମା, ଏ ଗେଲାଛ, ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସ ମା?
କଥା ହେବା ପାଇଁ ଆସିଛି।
ତମେ ଅର୍ଜୁନଙ୍କର ନିକଟକୁ କଥା ହେବା ପାଇଁ ଆସିଛ?
ଏ ମାମୁଁ।
ଆଁ?
ଏଇ କିଏ, ଏଇ କିଏ ରେ?
ଆରେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା।
ଘରଣୀ ବୋଲେ କିଏ ରେ?
ଆଁ?
ଘରଣୀ ବୋଲେ କିଏ?
ଘରଣୀ ମାନେ ସ୍ତ୍ରୀ।
ଓ, କୃଷ୍ଣର ମାଇପ।
ଇଏ ହେଉଛନ୍ତି କୃଷ୍ଣ ଭଗବାନଙ୍କର ସ୍ତ୍ରୀ।
ଆଉ ଏଇ
ଇଏ ହେଉଛନ୍ତି କୃଷ୍ଣ ଭଗବାନଙ୍କର ଭଉଣୀ ସୁଭଦ୍ରା।
ବାহ, ଚାଙ୍ଗାଟାରେ ମାମୁଁ, ଏଇ କିନ୍ତୁ ରହିଛି ରେ।
ଆଉ?
ଦି ପୁଡ଼ିଆରେ ରେ।
ଦହି, ଚଲା, ଲହୁଣୀ, ଘିଅ ଏ ଯୋଉ ସବୁ ଖାଉଛି।
କିନ୍ତୁ ନାଗିବ ବୋଲେ ଏଇଟାକୁ।
ଆଉ ଦୌଡ଼କୁ ଆଣିକି ଯୋଉ ଦୌଡୁଛି, କୁଆଡେ ପଳେଇଯିବ ରେ ବସେ।
ଏ ମାମୁଁ, ଆର ଜିନିଷ ଭଲ। ଆ ଜିନିଷ ଭଲ ଯେ, ମାତ୍ର ଜାଗତ ନାହିଁ ରେ।
ତୁ ନହେଲେ ଟିକେ ଜାଗ୍ରତ ରହିଲେ ହବନି? ତା ପାଖରେ ତ ରହୁଛୁ ସବୁବେଳେ। ତୁ ଟିକେ ଜାଗ୍ରତ ରହିକି ତାକୁ ଟିକେ ଜାଗ୍ରତ କଲା ଭଳିଆ କରେ।
ଜିନିଷ ଭଲ ଅଛି। ଜାଗତରେ।
ହେଲେ ମା, ତମେ ଅର୍ଜୁନ ନିକଟକୁ
କଥା ହେବା ପାଇଁ ଆସିଛି।
ହବନି ମା କଥାବାର୍ତ୍ତା।
କାହିଁକି?
ଆରେ ଅର୍ଜୁନ ବିନା ପରା ବନବାସରୁ ଧରିଛନ୍ତି। ତମର ଯଦି ମାଇ ଛାଇ ପଡିବ, ତାହେଲେ ଦି ମୁହଁ ଫିଟିଯିବ। ତମର ଯଦି କଥା ହେବା ପାଇଁ ଅର୍ଜୁନଙ୍କର ସହିତ ଇଚ୍ଛା, ତାହେଲେ ତମେ ବାହାରେ ବାହାରେ କଥା ହେଇକିରି ପଳବ ନା ମା?
ଭିତରୁ ଗଲେ କଣଟା ଅସୁବିଧା ହବ?
ଆରେ କହୁଛି ପରା, ଅର୍ଜୁନ ବୀର ବନବାସରୁ ଫେରିଛନ୍ତି। ତମର ଯଦି ମାଇ ଛାଇ ପଡିବ, ଦି ମୁହଁ ଫିଟିଯିବ, ଆଉ ତୋର ଗୋଟେ ଆଉ ଥରେ ଖୋଲିବାକୁ ପଡିବ ହସ୍ପିଟାଲ।
ତମେ ଭିତରକୁ ଯାଅ ନା। ଏ ମାମୁଁ, ତୁ ବାହାରକୁ ଯା, ବାହାର ନା। ନାଇଁ ନାଇଁ, ବାହାରକୁ ବାହାର ନା, ବାହାରକୁ ଆନା।
କଣ ପାଇଁ ବାହାରିବନି? କଣ ପାଇଁ ବାହାରିବନି? ଆଁ?
ତୁ ବାହାରକୁ ବାହାର ନା, ତୁ ଭିତରେ ଆସ।
ଏଇ, ତମେ ଯଦି କଥା ହବ, ତାହେଲେ ବାହାରେ ବାହାରେ କଥା ହେଇକିରି ପଳବ ମା। ଆଁ, ମୁଁ ମଝିରେ ଖଣ୍ଡେ ବାଡ଼ ପକେଇ ଦଉଛି। କାଇଁ ଟିକେ ଟିକେ ଆଧୁନିକ ସ୍ୱରରେ ଟିକେ କଥାବାର୍ତ୍ତା କରିବ।
ଏଉଲା, ମତେ ଟିକେ ସାହାଯ୍ୟ କରିବୁ।
ସମସ୍ତେ କହୁଛ, ତତେ ନ କହୁଛୁ, ମତେ ଖରାପ ଭାବୁନି।
ସମ୍ପତ୍ତିଟା ଦେଇଦେବ, ସାହାଯ୍ୟ କଣ?
ଗୋଟେ କାମ କରୁ।
ଏତେ ଦୟାଳୁ ପୁରୁଷ, ସମ୍ପତ୍ତିଟା ଦରକାର ପଡେ ତମ ନାଁରେ ଲେଖିଦବ। ଜାଣିଛ?
ଏ ମୁଁ ତତେ ସାହାଯ୍ୟ କରେ ଯେ, ଆଉ ତୁ ମତେ ସାହାଯ୍ୟ କରିବୁ ନା?
ମୁଁ ଝିଅ ପିଲାଟା, ତତେ କଣଟା ଏମିତି ସାହାଯ୍ୟ କରିପାରିବି?
ମୋର କଷ୍ଟ କାମ କିଛି ନାହିଁ ଲୋ। ମୁଁ ଯେତେବେଳେ ବେଳେ ବେଳକୁ ହଗିଯିନି, ବେଳେ ବେଳକୁ ଏଇ ଯୋଉ ବନ୍ଧା ଆଡେ ହଗି ଯାଉଛି, ହଗିଗଲାରୁ ମୁଁ ଯେତେବେଳେ ହଗି ବଇନି ଲୋ, ମୁଁ ହଗି ବଇଥିବି, ମୋ ପାଖରେ ନାଇଟା ପକେଇବ।
କଣ ପାଇଁ?
ଟର୍ଚ ଲାଇଟଟା।
କଣ ପାଇଁ ଟର୍ଚ ଲାଇଟ୍?
କଣ ଭୂତ ପ୍ରେତ ପଳେଇ ଆସିବ?
ନା, ବେଙ୍ଗକୁ ଡରୁଛି ମୁଁ।
ବେଙ୍ଗ କଣ ହେଲା ପିଲା?
ଚାପି ଦବ ମତେ।
ଏ, ଆରେ ସବୁବେଳେ ଇଏ ବେଙ୍ଗକୁ ଡରିଲା।
ଜର ହେଇଯାଇଥିଲା।
ଏ ସବୁବେଳେ ବେଙ୍ଗକୁ ଡରିଲା।
ବେଙ୍ଗକୁ ଡରିବା ଲୋକ ତ ଗାଡ଼ିରେ ପଳେଇ।
ଏ ଟିକେ ବାଡ଼ା ପକେଇ ଆ ବାୟା ବାୟା, ଆସୁନୁ ଆସୁନୁ କାହିଁ ଟିକେ ଆଉ ଥରେ।
ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା? ଚଉରା ତୋର କହୁଛି ମତେ, ଦେ ଲୋ ଓଢ଼ଣା। ୟାରି ୟାରି।
ଭାଇଆ, ତୁ ବେଶୀ ହେଇଯାଉଛୁ, ବୁଝିଲୁ? ଏଇ ହଉ, ଆମର ଜଣେ ବନ୍ଧୁ ଗୋଟେ ଓଡ଼ିଶୀ କହିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆରେ ମଦାଳସା।
କିରୋସିନି ନା କିରୋସିନି ଡାକିକି
କିରୋସିନି କଣ କରିବୁ ରେ? ଫଟୋ ଛାଡା କଣ କିରୋସିନି କଣ କରିବୁ?
ଓଡ଼ିଶା ହେଇଯାଇଛି।
ଆରେ ଓଡ଼ିଶା ହେଇଯାଇଛି, କଣ କରିବୁ? କିରୋସିନି ଗଲେ ଓଡ଼ିଶା ସବୁ ପଳେଇବେ। ଆରେ ଓଡ଼ିଶୀ, ଓଡ଼ିଶୀ ହେଉଛି ଆମର ଉତ୍କଳ ଦେଶ, ତାପରେ ଓଡ଼ିଶା ରାଜ୍ୟ ବୋଲି କରାଗଲା, ଯିଏକି ଆମର ଗଞ୍ଜାମରୁ ବା ଏଇ ଓଡ଼ିଶାରୁ ଓଡ଼ିଶୀ ନୃତ୍ୟ ଜନ୍ମ ହେବା ଯୋଗୁଁ ୟାର ନାମ ରଖାଯାଇଛି, ମହାପୁରୁଷମାନେ କହିଛନ୍ତି ଓଡ଼ିଶୀ ବୋଲି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଓଡ଼ିଶୀ ହେବ। ଶେଷ ହୋଇଯାଇଥିଲା ଚନ୍ଦ୍ର ନିଶା, ଆରେ ମଦାଳସା। ଲିଫଲେଟ ଦିଆଗଲା? ପିଲାଟି ଗାଇବେ? ବାୟା, ଏଇ ତମେ ଗାଇପାରିବ କି? ଗାଇପାରିବ? ଗାଇବ ତ? ଏଇ ମଧୁର। Hello, hello.